ହଁ ମ୍ୟାଡ଼ାମ୍, ଫ୍ଲିପକାର୍ଟରୁ କହୁଥିଲି ମ୍ୟାଡ଼ାମ୍।
କିଛି ଅର୍ଡର କରିନି।
ଆବେ ପଇସା ଦେଇ।
ୱାଓ, ଆସିଗଲା ବର୍ତ୍ତମାନ ଦହିବରା, ସରି, କ'ଣ କୁହନ୍ତି, ଆରିସା ପିଠା ହେଇଛି। ଆରିସା ପିଠା ରେଡ଼ି। ଟିକେ ଧରିକି ଟ୍ରାଏ କରିବା। ଏତେ ଭାଇ, ଏତେ ସାରା ମେଡ଼ିସିନ ଏକାଥରେ କିଏ ଖାଆନ୍ତି କହିଲ?
ମଣିଷ ଖାଆନ୍ତି। ଦେ ଗୋଟେ ଭିଡ଼ିଓ।
ମୂର୍ଖ। Hi friends, welcome back to my channel. ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଉ ମୋତେ ଥମ୍ବନେଲ୍ ଦେଖିକି ଜାଣିସାରିବେଣି ଏଇଟା ଗୋଟେ ପ୍ରାଙ୍କ। ଆଉ ଯେହେତୁ ସଣ୍ଡେ, ତ ଆମେ ଭାବିଲେ ଆଜି ମୋ ସାଙ୍ଗ ଆଉ ସିଷ୍ଟର ବି ହେବ ରୂପା ସହିତ ଗୋଟେ ପ୍ରାଙ୍କ କରିବା। ଦେଖିବା, ତା ସହିତ ପ୍ରାଙ୍କ କରିବା, ସେ କ'ଣ ରିଆକ୍ଟ କରୁଛି, ଶୋଧୁଛି ନା କ'ଣ କରୁଛି। ଆଉ ମୁଁ କରିବିନି, ରାଜା କରିବେ, କାରଣ ଆଉ ମୋ ନମ୍ବରରୁ ଯଦି କଲ୍ କରିବି ତ ସେ ଅବଭିୟସଲି ଜାଣିଦେବ, ନମ୍ବରଟା ତାର ସେଭ୍ ଥିବ। ତ ଭାବୁଛି ତାଙ୍କ ନମ୍ବରରୁ ସେ କଲ୍ କରିବେ ଆଉ ତା ସହିତ ପ୍ରାଙ୍କ କରି ଦେଖିବା ସେ ଜାଣିପାରୁଛି ନା କ'ଣ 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 ହେଉଛି, ଦେଖିବା ଆଗକୁ। ତ ପ୍ଲିଜ୍ କେହି ବି ସ୍କିପ୍ କରନ୍ତୁନି, ଲାଷ୍ଟ ଯାଏଁ ଦେଖନ୍ତୁ। ଦେଖିବା ଚାଲ କ'ଣ ହେଉଛି।
ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ। ଏବେ ନମ୍ବର ଦେଖାଯାଉଛି।
ହ୍ୟାଲୋ।
ହଁ ମ୍ୟାଡ଼ାମ୍, ଫ୍ଲିପକାର୍ଟରୁ କହୁଥିଲି ମ୍ୟାଡ଼ାମ୍।
ଆଜ୍ଞା।
ଆପଣଙ୍କର ଡେଲିଭରି ଥିଲା।
ମୁଁ ତ କିଛି ଅର୍ଡର କରିନି।
ଆପଣଙ୍କର ଆସିଛି, ଗୋଟେ ଅର୍ଡ଼ର ଆସିଛି। ଆପଣଙ୍କ ନାଁ ରୂପାଟି?
ଆଜ୍ଞା।
ହଁ, ଆପଣଙ୍କ ନାଁରେ ଗୋଟେ ଅର୍ଡ଼ର ଆସିଛି। ଆପଣ ଟିକେ ଆଡ୍ରେସ୍ ଦେଲେ ମୁଁ ଡେଲିଭରି କରିଦିଅନ୍ତି। ଏବେ ଅଛି, ଖୋର୍ଦ୍ଧାରେ ଅଛି। ଟିକେ ମିଡ଼ିୟମ୍ ସାଇଜ୍ ପ୍ୟାକେଟ୍ଟା ହେବ। କ'ଣ କହିଲ, ଜରିରେ ନୁହଁ, ପ୍ୟାକେଟ୍ ହେଇକି ଆସିଛି ମିଡ଼ିୟମ୍ ସାଇଜ୍ର।
ହ୍ୟାଲୋ।
ହଁ, ହ୍ୟାଲୋ।
ନାଇଁ ନାଇଁ, ମୁଁ କିଛି ଅର୍ଡର କରିନି।
ଦେଖନ୍ତୁ, ନହେଲେ ମୁଁ ରିଟର୍ନ କରିଦେବି, କ୍ୟାନସେଲ୍ କରିଦେବି।
ହଁ, କ୍ୟାନସଲ ମାରିଦିଅନ୍ତୁ, ମୁଁ କିଛି ଅର୍ଡର କରିନି।
ଅଲରେଡ଼ି ପଇସା ଦିଆ ହେଇଯାଇଛି, ପ୍ରିପେଡ଼୍ ଅଛି ଅଲରେଡ଼ି। ହ୍ୟାଲୋ।
ଆଜ୍ଞା।
ହଁ, ଅଲରେଡ଼ି ପେମେଣ୍ଟ ହେଇଯାଇଛି ଆଜ୍ଞା। କ୍ୟାନସେଲ୍ କଲେ ତମର ଲସ୍ ହେବ, ମୋର କିଛି ହେବନି। ସେଥିପାଇଁ ମୁଁ ଆପଣଙ୍କୁ କହୁଥିଲି।
ତାହେଲେ ଆପଣ କୋଉଠି ଅଛନ୍ତି?
ମୁଁ ଅଛି, ଖୋର୍ଦ୍ଧାରେ ଅଛି।
ତାହେଲେ ଯୋଉ ମୁଁ ତ ଘରେ ନାହିଁ, ଆମ ଘରେ ଦେଇ ଦେଇଥାନ୍ତେ।
ଆପଣ ଟିକେ ଆଡ୍ରେସ୍ ଦେଇଦିଅନ୍ତୁ, ମୁଁ ଇଏ କରିଦେବି।
କହୁନୁ, ପଇସା ନ ଦେଇ କେମିତି କହୁଛୁ ମୁଁ ନେଇଯିବି?
କ'ଣ କହିଲେ?
ବେଲପଡ଼ା ତଳସାହି।
କେତେ ନମ୍ବର ଘର ଆସିବ ଆପଣଙ୍କର? ଘର କୋଉ କଲର୍ ଆସିବ?
ଏ ନାଇଁ, ମୋ ନିଚେ ମୁଁ କିଛି ଅର୍ଡର କରିନି ହେଲା।
ଆବେ ପଇସା ଦେଇ।
ସଣ୍ଡେଟା ଥିଲା, ଭାବିଲେ ଛୁଟି ହେବ, ତ କିଛି ଛୁଟି ନାହିଁ। ସକାଳୁ ଉଠିକି ଅଣ୍ଡା ଆଉ ଦୋସା। ଦୋସାଟା ମୋର ଫାଟିଗଲା, କାରଣ ସକାଳୁ ସକାଳୁ ଯେହେତୁ ଗ୍ରାଇଣ୍ଡିଙ୍ଗ କଲି ସେଥିପାଇଁ ଫାଟିଗଲା। ରେଡ଼ି ଅଛି ଆଉ ଖାଇବା ପାଇଁ। ପିଲାଟାକୁ ଦେଖ କ'ଣ କରୁଛନ୍ତି, ଅଣ୍ଡାକୁ କ'ଣ କଲେ।
ଉଠ ଭାଇ।
ତାଙ୍କୁ ଦେଲେ।
ଖାଲି ଏଇ କାମ ଯଦି ମୁଁ କରିଥାନ୍ତି, ଏ ପିଲାଟା କଣ ହେଇଥାନ୍ତା? ମୋ ଉପରେ ଚଢି ହେଇଥାନ୍ତା।
ଛାଡ଼, ଆମେ କାହା ମ୍ୟାଟରରେ ମୁଣ୍ଡ ପୁରେଇବା ଦରକାର ନାହିଁ। ଆମର ପିଠା କରିବା, ଖାଇବା। ସଫା କର, ସଫା କର। ହଁ, ମୋରି ପାଇଁ କଣ?
ତାଇ ଗୋଟେ ଦେବେ।
ମୁଁ କେବେ ମରିବୁ ଅନେଇକି ବସୁଛନ୍ତି। ଜୁଲାଇ 30, ଜୁଲାଇ 30ରୁ ମରିବି। ତାପରେ ରାଜାଙ୍କ ପାଇଁ ଯିଏ ଝିଅ ଦେଖିବା କଥା ଦେଖିଦିଅ।
ବାହାଘର ମରୁନୁ।
କାହିଁକି?
ତୁ ବାହାଘର ବାଡ
ଓଏ, what is this?
This is the ଚିଙ୍ଗୁଡ଼ି ଫିସ୍।
ଚିଙ୍ଗୁଡ଼ି ଫିସ୍। ଏତେ ସାରା ଟାବଲେଟ୍ କ'ଣ ପାଇଁ? ଏ କ'ଣ?
ଟାବଲେଟ୍।
ମଣିଷ ନା କ'ଣ ଯେ?
ତୁ ଏଥିରୁ କେତେଟା ଖାଉଛୁ ଅଶ୍ୱଗନ୍ଧା?
ଭାଇ, ମୁଁ ଅଶ୍ୱଗନ୍ଧା ଦିନ ଦୁଇଟା ଖାଉଛି।
ଗୋଟେ ଖାଇବା କଥା।
ଦୁଇଟା ତ ଲେଖା ହେଇଛି ଆଉ। ହଁ ହଁ କଣ? ହଁ, ସେ ଏତେ ସବୁ ଖାଇବ ନା?
ହଁ।
ପାଗଳ ନା କ'ଣ ଯେ?
ଏଟା ଭାଇ, ସବୁ ଅଲଗା ଅଲଗା ଟାବଲେଟ୍।
ଏକାଥରେ କିଏ ଖାଇଛେ?
ମୁଁ ମଣିଷ।
ଏକାଥରେ କିଏ ଖାଆନ୍ତି କହିଲ?
ମଣିଷ ଖାଆନ୍ତି। ଦେ ବଡ଼ ଭିଡ଼ିଓ।
ମୂର୍ଖ ଲୋକ ଭଳିଆ ହଉଛି।
ପକଉଛି, ସାରା ଲୋକ ଦେଖିବ ବୋଲି। ଦେବେ ଶଳା ବ୍ଲଗ କରିଦଉଛି ଆଉ ଯେବେ ମିଶି।
ମେଡ଼ିସିନ ଚାରି ପାଞ୍ଚଟା ଏକାଥରକେ କନଜ୍ୟୁମ୍ କରାଉଛି। ଘି ଘି।
ଗିଉଁ ଗିଉଁ ଗିଉଁ।
ମୁଁ ଗୋଟେ ପିଲା ମେଡ଼ିସିନ ଖାଇ ଖାଇ ଅବସ୍ଥା ଏମିତି ହେଲାଣି, ସେ ମେଡ଼ିସିନ ଖାଉଛନ୍ତି।
ଭାଇ, ତୁ କ'ଣ ଜାଣିଛୁ ରେ ଭାଇ? ମେଡ଼ିସିନ ଆଠୁ ଅଧିକ ଖାଇବା କଥା।
ଯାହା କରୁଛ କରୁଥା, ମୋତେ ନିଦ ଲାଗିଲାଣି ଜୋରେ।
ବରା କୋଉଥିରେ ଛାଣିବେ?
ବରା ସେଇଥିରେ, ଯେଉଁଥିରେ ତମର କରିନି ବଡ଼ି, ସେଇଥିରେ ଛାଣିଦିଅ। ତାକୁ ଗୋଟେ ଜାଗାକୁ ଖାଲି କରିଦିଅ। ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖେଇବି ଗୋଟେ ଡେଲିସିୟସ୍ ଫୁଡ଼୍, ଯେଉଁଟାକି ମୋ ହଜବେଣ୍ଡ ବନେଇ ଦେଇଛନ୍ତି। ଦେଖ, ଦହିବରା। ଦହିବରା ଦହି କମିଗଲା।
ହଁ।
କ'ଣ କ'ଣ କ'ଣ?
ଦହି ପ୍ରବଳ ଚାହା ପିଇଦେବ।
ଖାଇଦେବା ଲାଷ୍ଟ, ଆଉ ଖାଇବାନି। ୱାଓ, ଆସିଗଲା ବର୍ତ୍ତମାନ ଦହିବରା। ୱାଓ, ବରା ତ ପୁରା ପରଫେକ୍ଟ ହେଇଛି।
ଏ ବନେଇଥିଲୁ ନା କ'ଣ?
ମୁଁ ସଫା କଲି ଏତକ।
ସଫା।
ଦହିବରା ବନେଇକି ତ କିଚେନ୍ ତା ତଳ ଏଗୁଡ଼ା ସବୁତକ ଅସନା କରିଦେଇଥିଲ।
ଆଉ ସେ
ଆଉ ମୁଁ ଯୋଉ ସଫା କଲି, ମୁଁ ଖାଇବିନି ସେତିକି।
ସଫା କଲୁ, ପଚାରି ଖାଇବୁ ନା ମାଲିକକୁ? ତୁ ମନ ଇଚ୍ଛା ଆଣିକି ଖାଇଦବୁ। ହଁ, ସଫା କଲା ବେଳେ କ'ଣ କହିକି ସଫା କରିଦେଲୁ?
ଯାହା କହି ସଫା କରିଦେଲି।
ହଁ। ସାଉଣ୍ଡ ଅଛି ସୁଇଟ୍ ଫ୍ୟାଟ୍।
ସୁଇଟ୍ ଫ୍ୟାଟ୍ ହେଲେ ସୁଇଟ୍ ଫ୍ୟାଟ୍। ହଁ।
ମୁଁ ବନେଇଛି, ମତେ ଯାଚୁଛି।
ବନେଇଲା ଲୋକ କେବେ ଖାଆନ୍ତିନି ନା କ'ଣ? କାଲି ତ ସକାଳେ ଜିମ୍ ଯିବି।
ମାଛ କେତେ କ'ଣ ପିସ୍ ଅଛି?
ଆଉ ଥିବ ଆହୁରି ପ୍ରବଳ।
ନୋ ଆଇଡ଼ିଆ।
ଦେଖିଦିଅ।
କ୍ଷୀର ଅଛି ନା? ବ୍ଲାକ୍ କଫି ବନେଇଥାନ୍ତେ।
କ୍ଷୀର ବ୍ଲାକ୍ କଫି ବନେଇବ ତ କ୍ଷୀର କ'ଣ?
ଇଚ୍ଛା ନାହିଁ ବ୍ଲାକ୍ କଫି ପିଇବାକୁ। ଯଦି ଇଚ୍ଛା ଅଛି ଟିକେ କ୍ଷୀର ପକେଇ ପିଇଦେବ। ଗନ୍ଧ ଗନ୍ଧ।
ହଁ। ଆଜି ରାଜା ବନାଉଛନ୍ତି ଆରିସା ପିଠା, ସେଇଟା ପୁଣି ମାନେ ଆଉ ରାଇସ୍ ଫ୍ଲୋରରେ, ଗ୍ରାଇଣ୍ଡିଙ୍ଗ ଫ୍ରାଇଣ୍ଡିଙ୍ଗ କିଛି ହେଉନି, ଯେଉଁ କିଣା ରାଇସ୍ ଫ୍ଲୋର୍ ସେଇଥିରେ କରୁଛନ୍ତି। ଦେଖିବା ହେଉଛି କି ନାହିଁ। All the best.
Thank you.
ବର୍ତ୍ତମାନ ପ୍ରସ୍ତୁତ ରେଡ଼ି ହେଇଗଲାଣି, ସବୁ ଜିନିଷ ସାମଗ୍ରୀ ଆସି ରଖା ହେଇଗଲାଣି। ଅଇଁଠା ହେଇକି କଲେ ହୁଏନି ଏଇଟା। ଭାରି ନିରିମାଖିଆ ପିଠା। ଦେଖୁଛୁ, ସୁଜି କରିଦେଲ କି? କାଞ୍ଜି କରିବ କି? କାଞ୍ଜି କରିବ?
ହଁ, ତମେ ଖାଇବ କି?
ତମକୁ ଦିଆହବନି।
ଚାଲୁ ଚାଲୁ, ସଂସ୍ଥା ଚାଲୁ।
ଆଉ ତମେ ଜାଣିଛ କ'ଣ କହିଲ? ଜାଣିନାହାନ୍ତି କୁଆଡ଼େ ଆଉଛ କହିଲ।
ହେଲା, ବର୍ତ୍ତମାନ ରାଜାବାବୁଙ୍କର ତେଲ ପିଠା, ସରି, କ'ଣ କୁହନ୍ତି, ଆରିସା ପିଠା ହେଇଛି। ଆରିସା ପିଠା ରେଡ଼ି। ଟିକେ ଧରିକି ଟ୍ରାଏ କରିବା। କହିବା ଟିକେ ଟେଷ୍ଟ କର। ରାଜା ବାବୁ, ଟିକେ ଉଠ।
ପ୍ରବଳ।
ଆକୁ ଟିକେ।
ଯଦି ତମର ଇଚ୍ଛା ଅଛି ଖାଅ, ନହେଲେ ରଖ, ମୁଁ ହିଁ ଉଡ଼େଇ ଦେବି ଭାଇ। ଜିମ୍ ଗଲେ ବି ମିଠା ଖାଇକି ଉଡ଼େଇ ଦେବି।
ଆମେ ତ ଭିତରେ ଟିକେ ଦେଖିବାନି? ଉଠୁନ ଟିକେ, ଉଠ। ଉଠ।
ଭିତରେ କାଇଁ ଉଠିବ ଭାଇ?
ଟିକେ ଖଣ୍ଡ କରିକି ବାହାର କର, ଉଠ।
ଭିତରେ କାଇଁ ଉଠିବ ଭାଇ?
ଉଠ, ଖଣ୍ଡ କରୁନୁ, ଖଣ୍ଡ କର, ଖଣ୍ଡ କର।
ଆପଣମାନେ ନିଜେ ଦେଖନ୍ତୁ। ଖଣ୍ଡ ବି ହଉନି, ମାନେ ଏତେ ଟାଇଟ୍ ହେଇଛି।
ଓ, ଭିତରେ କିଛି ଗୋଡ଼ ନାହିଁ।
ଗୁଡ଼ କ'ଣ ଦରକାର ହବ?
ତଥାପି ଟେଷ୍ଟ ଅଛି।
ଭାଇ।
ଯେମିତି ସୁଜିରେ ଆରିସା ପିଠା ହୁଏ, ସେଇ ଟାଇପ୍ର।
ହେଇଥିଲା ଏମିତି ତ ନଷ୍ଟ ହେଇନି।